ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛନ୍ତି, ପୋଷ୍ଟ ମ୍ୟାଟ୍ରିକ୍ ଯେଉଁ ଅଛନ୍ତି, ତାଙ୍କୁ କିପରି ସ୍କଲାରସିପ୍ ପାଇପାରିବେ, କିପରି ଭାବରେ ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଯେଉଁ ଏବେ ନୂଆ ଆଉ ଗୋଟେ ପୋଷ୍ଟ ମ୍ୟାଟ୍ରିକ୍ ପାଇଁ ସ୍କଲାରସିପ୍ ଆସିଛି, ଷ୍ଟାର୍ଟ ହେଇଛି, ସେ ବିଷୟରେ ଜାଣିନେବା। ଭିଡ଼ିଓକୁ ଆଗକୁ ଯିବା ଆଗରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ମୁଁ ଆପଣଙ୍କୁ ବହୁତ ପ୍ରକାର ସ୍କିମ୍ ଆଉ ବହୁତ ପ୍ରକାର ଯେଉଁ ଛାତ୍ରବୃତ୍ତି ଆଉ ଯୋଜନା, ହେଲ୍ଥ କାର୍ଡ଼ ଯେତେ ବି ଅଛି, ସବୁ ଇନଫର୍ମେସନ୍ ଦେଇଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଯେ କି ଏହିପରି ଅପଡ଼େଟ୍ ପାଇପାରିବେ। ଆଉ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ ଦେଖିବା କିପରି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଏଠି ସ୍କଲାରସିପ୍ ପାଇଁ ଅଫିସିଆଲ୍ ୱେବସାଇଟ୍ ଓପନ୍ କରିଦେଇଛି। ଡିସ୍କ୍ରିପ୍ସନ୍ରେ ବି ଏଇଥିରେ ଲିଙ୍କ୍ ଦେଇଦେବି। ଆପଣ ଯଦି ଆଗରୁ ଆପ୍ଲାଏ କରିଥିବେ ହେଲେ ଆପଣ ତାକୁ ରିନ୍ୟୁ କରିପାରିବେ, ନହେଲେ ଆପଣ ପ୍ରଥମ ଥର ପାଇଁ ଆବେଦନ କରୁଥିବେ ହେଲେ ଆପଣ ଡାଇରେକ୍ଟ ଏଠି ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ଏଠି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଷ୍ଟାର୍ଟ ହେଇଛି, ଯେଉଁଟା ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର 2024 ପର୍ଯ୍ୟନ୍ତ। ଆଉ ଏଠି ଆଉ ଗୋଟେ ସ୍କଲାରସିପ୍ ଦେଖାଯାଉଛି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏଇଟା ଆପଣ ଦେଖିଥିବେ, ଯେଉଁ ଏଠି ଏଇ ଆପଣ ଆବେଦନ କରିନାହାନ୍ତି ହେଲେ ଆବେଦନ କରିଦିଅନ୍ତୁ। ଏଇଟା ଆଉ ଯେଉଁ 10th, 9th, 10th ଆଉ +2 ପିଲାଙ୍କ ପାଇଁ ଏଇଟା ଅଛି। ଏଇଟା ମୋ ଡିଟେଲ୍ସ ଭିଡ଼ିଓ ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ମୁଁ ଆମ ଭିଡ଼ିଓ ଅଛି, ଆମ ଭିଡ଼ିଓରେ ସେଠି ଯାଇକି କିପରି ଭାବରେ ଆପ୍ଲାଏ କରିବେ, କେଉଁଠି ଫର୍ମ ପାଇବେ, କ'ଣ କରିବାକୁ ପଡ଼ିବ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି। ଏଠି ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିନାହାନ୍ତି ହେଲେ ଏଠି ଯାଇକି ଦେଖିଦିଅନ୍ତୁ ଭିଡ଼ିଓକୁ ଆଉ ସବୁ କିଛି ଇନଫର୍ମେସନ୍ ନେଇକି ଯାଆନ୍ତୁ। ଆଉ ତା ସହିତ ଆପଣ କି ବି ଇମ୍ପୋର୍ଟାଣ୍ଟ ଲିଙ୍କ୍ କି ଫର୍ମ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ପାଇପାରିବେ ଆମ ୱେବସାଇଟ୍ ମାଧ୍ୟମରେ। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଏବେ ପୋଷ୍ଟ ମ୍ୟାଟ୍ରିକ୍ ଯେଉଁ ସ୍କଲାରସିପ୍ ଅଛି, ଏ ବିଷୟରେ ବତେଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ scholarship as per course duration ପ୍ରତିବର୍ଷ ଯେଉଁ ଥାଏ, ସେଇ ବର୍ଷ ମିଳିବ। ଆପ୍ଲାଏ ନାଉରେ କରିବାକୁ ଆପଣ ଏ ଇନଫର୍ମେସନ୍ ଜାଣି ନିଅନ୍ତୁ। ଭିଉ ଡିଟେଲ୍ସରେ କ୍ଲିକ୍ କରିକି ଭିଉ ଡିଟେଲ୍ସରେ ଆପଣ ଦେଖିପାରୁଥିବେ, ଫ୍ୟାମିଲି ଇନକମ୍ ମିନିମମ୍ 2,50,000 ପର୍ଯ୍ୟନ୍ତ ରହିବ କଥା। ତା ସହିତ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଦେଖିପାରନ୍ତୁ, ST category. ତା ସହିତ ଆପଣ ଟିକେ ସ୍କ୍ରୋଲ୍ କଲେ ଆପଣ OBC, SEBC କରିପାରିବେ। ତା ସହିତ ଆପଣଙ୍କ SC category, ସବୁ କାଟାଗୋରୀରେ ଏଠି ଆପ୍ଲାଏ କରିପାରିବେ। EBC category ଯେଉଁମାନେ ଅଛନ୍ତି, ସେ ଯେଉଁ ଆପଣଙ୍କ କୋର୍ସ ଏଠି ଅଛନ୍ତି, ଯେଉଁ ଆପଣ ଯେଉଁ ବି କୋର୍ସ ପାଠ ପଢ଼ୁଥିବେ, ସେ କୋର୍ସ ଏଠି ଆପଣ ସବୁ ଅଛି ଏଇ ସ୍କଲାରସିପ୍ରେ। ଦେଖନ୍ତୁ, ଏଠି କୋର୍ସରେ ଏଠି ଆପଣ ଦେଇକି ଏଠି ଆପଣ ନିଜେ ଚେକ୍ କରିପାରିବେ। କିନ୍ତୁ ଫ୍ୟାମିଲି ଇନକମ୍ ଆପଣଙ୍କୁ 2,50,000 ରହିବା କଥା। ଆଉ ପରସେଣ୍ଟେଜ୍ ସେମିତି କିଛି ନାହିଁ। ଆଉ ଡକୁମେଣ୍ଟ ରିକ୍ୱାୟାର୍ଡ଼, କ'ଣ କ'ଣ ଡକୁମେଣ୍ଟ ଅଛି ଏଠି ଆପଣ ଦେଖିପାରୁଥିବେ। ଏଠି ଆପଣ ଏଠି ଦରକାର ପଡ଼ିବ Aadhaar card, student income certificate, caste certificate, copy of passbook ଆଉ ତା ପାସପୋର୍ଟ ସାଇଜ୍ ଫଟୋଟା। ତା ସହିତ ଆପଣଙ୍କ ଦିବ୍ୟାଙ୍ଗ ହେଇଥିବ ହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ପଡ଼ିବ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ପଡ଼ିବ, ତା ସହିତ ମାର୍କସିଟ୍ ପଡ଼ିବ। ଏସବୁ ଡକୁମେଣ୍ଟ ଆମକୁ ଦରକାର ପଡ଼ିବ। ଆଉ ଯଦି ଗାଇଡ଼ଲାଇନ୍ସ ଡକୁମେଣ୍ଟ ପଢ଼ିବାକୁ ଚାହୁଁଛନ୍ତି ହେଲେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ଆପଣଙ୍କୁ ଆଭେଲେବୁଲ୍ ହେଲେ ଆପଣ ଏଠିକି ନିଜେ ଦେଖିପାରିବେ। ଠିକ୍ ଅଛି। ମୁଁ ଟିକେ ତଳକୁ ସ୍କ୍ରୋଲ୍ କରିଦେଉଛି। ଯଦି ତଳେ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ନା, ତ ଗାଇଡ଼ଲାଇନ୍ ଡକୁମେଣ୍ଟ ଏପର୍ଯ୍ୟନ୍ତ ଆସିନି। ଏ ଡକୁମେଣ୍ଟ ଆପଣ ଆସିଲେ ମୁଁ ଆପଣଙ୍କୁ ଆମ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ କିଛି ଅପଡ଼େଟ୍ ପାଇବା ପାଇଁ ହେଲେ। ଠିକ୍ ଅଛି। ତା ସହିତ ଏଠି ରହିଲା, ଆପଣ ଏଠି ଆପ୍ଲାଏ ନାଉରେ କ୍ଲିକ୍ କରିପାରିବେ। ଏଠି ଆପ୍ଲାଏ ନାଉରେ ଆପଣ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି ହେଲେ କରିଦିଅନ୍ତୁ। ଆଉ ଏଠି ଆପଣ ରେଜିଷ୍ଟ୍ରେସନ୍ କରିବା ବହୁତ କିଛି ଇଜି। ଆପଣ ଏଠି ପ୍ରୋସିଡ଼ରେ କ୍ଲିକ୍ କରିବେ। ଏଠି ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣ OTP ଯିବ। ଯଦି ଆଧାର ନମ୍ବର ମୋବାଇଲ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଆଡ଼୍ କରିନାହାନ୍ତି ହେଲେ ମୋବାଇଲ ନମ୍ବର ଆଡ଼୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ବହୁତ ଇଜି। ଆପଣ କୌଣସି CSC centre ଯାଇକି ଆପଣ ଆଧାର ଲିଙ୍କ୍ କରିପାରିବେ। ଠିକ୍ ଅଛି। ତ ଏଠି ଆପଣ ଆଧାର ଲିଙ୍କ୍ କଲା ପରେ ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ମୁଁ ଆପଣଙ୍କୁ ଦେଖାଉନି। ଆପଣ ଯଦି ଆପଣ କିଛି ବି ଡାଉଟ୍ ଅଛି ହେଲେ ଆମକୁ କମେଣ୍ଟ ବତାନ୍ତୁ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତା ସହିତ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତା ସହିତ ଆପଣ ଏଠି ଦେଖୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗିନ୍ ଆପଣଙ୍କ ଏଇ ଆଧାର ନମ୍ବର ଦେବେ, ତା ସହିତ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ପାସୱାର୍ଡ଼ ଦେବେ। ତା ସହିତ ଏଇ 7 ଇଣ୍ଟୁ 2 ଯାହା ଆସିବ, ସେ ଏଠି 14 ଆସିବ, ତ 14 ଆପଣ ଦେଇଦେବେ। ତା ସହିତ ସାଇନ୍ ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ଯେଉଁ ସ୍କଲାରସିପ୍ର ଡିଟେଲ୍ସ ବିଷୟରେ। ଆଉ ଏଇ ଶହୀଦ ମାଧବ ସିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଥିରେ ଭିଡ଼ିଓ ବି ଅଛି। ଆପଣ ଆମ ୱେବସାଇଟ୍ରେ ବି ସବୁ ଡିଟେଲ୍ସ ଇନଫର୍ମେସନ୍ ଅଛି, ସେଠି ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଜାଣିପାରିବେ। ଠିକ୍ ଅଛି। ଆପଣଙ୍କ ଯଦି କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ ବତାନ୍ତୁ। ଆଉ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.